ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ। ସାଙ୍ଗମାନେ, କ'ଣ କରୁଛନ୍ତି ସମସ୍ତେ? ଦେଖନ୍ତୁ, ସକାଳୁ ଆଜି ମୁଁ ଖାଇବାରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ଟାଇମ୍ ହେଲାଣି ଆସି 10ଟା। ଆଉ ସକାଳେ ମୁଁ କ୍ଷୀର ଆଉ ଗୋଟେ କେକ୍ ଖାଇ ଦେଇଥିଲି। ତାପରେ ଗାଧେଇକି ଠାକୁର ପୂଜା ସରିଲା। ତାପରେ ଏବେ ଦେଖନ୍ତୁ, ମୋର ଟିଫିନରେ ଆଜି ଅଛି, ଟିଫିନ୍ ତ ନୁହଁ, ଏଇଟା ରାଇସ୍, ଫ୍ରାଏ ରାଇସ୍ କରିଦେଇଥିଲି। ଯେଉଁଦିନ ଭାତ ଟିକେ ବଳକା ହେଇଯାଏ, ମୁଁ ଫ୍ରାଏ ରାଇସ୍ ହିଁ ବନେଇଦିଏ। ଆଉ ସିଏ ବି ଖାଇଗଲେ ଆଉ ମୁଁ ବି ଏବେ ଖାଇବି। ଖାଇଲା ପରେ ଯାଇ ଖରାବେଳ ପାଇଁ ରୋଷେଇ ଷ୍ଟାର୍ଟ ହେବ। ଆଉ ଆପଣମାନଙ୍କୁ ଫ୍ରାଏ ରାଇସ୍ ପସନ୍ଦ କି ନାହିଁ, ମୋତେ କମେଣ୍ଟରେ ଜଣେଇବେ ସାଙ୍ଗମାନେ। ଆଉ କାଲିର ଭିଡ଼ିଓ ତ ମୁଁ ଅପଲୋଡ଼ କରିନି, ଯେଉଁ ଯାଇଥିଲି ବ୍ରହ୍ମପୁର ଅଲ୍ଟ୍ରାସାଉଣ୍ଡ ପାଇଁ। ମୁଁ ସେ ରିପୋର୍ଟ ବିଷୟରେ କିଛି ବି ସେୟାର କରିନି, କାହିଁକିନା ମୋତେ ବହୁତ ଟାୟାର୍ଡ଼ ଲାଗିଲା। ବାଇକ୍ରେ ପଳେଇ ଆସିଲୁ। ତ ବସ୍ରେ ଯିବା ପାଇଁ କହୁଥିଲି, କିନ୍ତୁ ବସ୍ରେ ନ ଯାଇ ବାଇକ୍ରେ ପଳେଇଲୁ। ସେଥିପାଇଁ ମୁଁ ସେଇଟା ଆଜି ଅପଲୋଡ଼ କରିବି, ଆପଣମାନେ ଦେଖିବେ। ଆଉ ଆପଣମାନେ ପ୍ଲିଜ୍, ଯେଉଁମାନେ ମୋଠୁ ବଡ଼ ଅଛନ୍ତି, ଆପଣମାନେ ଆଶୀର୍ବାଦ କରନ୍ତୁ ଆଉ ବ୍ଲେସିଂ କରନ୍ତୁ, ଯେମିତି ମୋର ସବୁ କିଛି ଠିକ୍ଠାକ୍ରେ ହଉ। ତ ଚାଲନ୍ତୁ ଏବେ ଖାଇବା। ଖାଇଲା ପରେ ପୁଣି ବହୁତ କାମ ଅଛି, ରୋଷେଇ ହେବ, କପଡ଼ା ସଫା କରିବାର ଅଛି, ତ ହସ୍ପିଟାଲ ପିନ୍ଧିକି ସବୁ କପଡ଼ା ସବୁ ସଫା କରିବାର ଅଛି। ହାଇ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ଆପଣମାନଙ୍କୁ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ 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 ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ସବୁବେଳେ ଏମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ସବୁବେଳେ ମୋ ଉପରେ ରଖିଥାନ୍ତୁ। ଆଉ ଆପଣମାନଙ୍କୁ କହି ରଖୁଛି ଯେ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ମୋତେ ନିହାତି ଦରକାର। ଆଉ ମୁଁ ତ ଏମିତି ଅଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଡେଲି ଡେଲି ତ ମୋତେ ଦେଖୁଛନ୍ତି, ମୋର ଭିଡ଼ିଓ ଦେଖୁଛନ୍ତି। ତ ଏବେ କେତେ ଦିନ ହେଲା ମୋର ଭ୍ୟୁ କମିଗଲାଣି ସାଙ୍ଗମାନେ। ଆପଣମାନେ ଆଉ ମୋର ଭଲ ପାଇବା ଦେଉନାହାନ୍ତି, ଭ୍ୟୁ ବଢ଼ୁନି କି ସବସ୍କ୍ରାଇବ୍ ବଢ଼ୁନି। ତ ଚାଲନ୍ତୁ, ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ କରି ମୋର ଭିଡ଼ିଓ ଆପଣମାନଙ୍କୁ ଏବେ ଯାଇଛି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଅଲ୍ ବଟନ୍କୁ ଦବାଇବେ। ଅଲ୍ ବଟନ୍କୁ ନ ଦବାଇବା ଦ୍ୱାରା ସମସ୍ତଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚି ପାରୁନି, ଯାହାଫଳରେ ମୋର ଭ୍ୟୁ କମୁଛି, ଆପଣମାନେ ମୋ ଭିଡ଼ିଓ ଦେଖିପାରୁନାହାନ୍ତି। ତ ସମସ୍ତେ ମନେ କରିକି ଅଲ୍ ବଟନ୍କୁ ଦବାଇବେ ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ। କ'ଣ ପାଇଁ କେଜାଣି ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ବୋଧେ ଭଲ ଲାଗୁନି କ'ଣ ଭିଡ଼ିଓ। ମୁଁ ଭାବୁଛି କି ଜଣ ଭିଡ଼ିଓ ଭଲ ଲାଗୁଛି, କିନ୍ତୁ ବୋଧେ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। ସେଥିପାଇଁ କହୁଛି, ଭିଡ଼ିଓ ଷ୍ଟାର୍ଟରୁ ଦେଖିଲା ମାନେ ଦେଖିଲା ଟାଇମ୍ରେ ହିଁ ଆପଣମାନେ ଲାଇକ୍ କରିଦିଅନ୍ତୁ। ଆଜି ଦିନ ସାରା କ'ଣ କରୁଛି ଆପଣମାନେ ଦେଖନ୍ତୁ। ବ୍ଲଗ୍ ମାନେ କ'ଣ, ଦିନ ସାରା ଆମେ ଯାହା ଯାହା କରିବା ଆପଣମାନଙ୍କୁ ଅପଲୋଡ଼ କରୁଛି, ଆପଣମାନେ ଦେଖୁଛନ୍ତି ଆଉ ଦେଖି ଏନ୍ଜୟ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଜଲ୍ଦି ଜଲ୍ଦି, ଆଉ କିଚିରି କିଚିରି ବଜର ବଜର ହେବା ନାହିଁ, ଷ୍ଟାର୍ଟ କରିବା। ଆଉ ଆଜି ନୂଆ ନାଇଟ୍ ପିନ୍ଧି ଦେଇଛି। ଏବେ ଆଗ ଦେଖିବା କ'ଣ କ'ଣ ସବୁ ପରିବା ଆଣିଛନ୍ତି, ଦେଖିକି କ'ଣ ବନେଇବା। ଆଉ ଭାତ ଡାଲି ତ ହେଇଗଲାଣି। ସକାଳୁ ତ ଆମେ ଫ୍ରାଏ ରାଇସ୍ କରିକି ଖାଇଥିଲୁ। ମୁଁ କହିଥିଲି ଯାହା ବି ପରିବା ଆଣିବ, ଅଳ୍ପ ଅଳ୍ପ ଆଣିବ, ସରିଲେ ପୁଣି ଆଣିବ। ରହିଲେ ଫ୍ରିଜ୍ରେ ଅଛି, କିନ୍ତୁ ଭଲ ଲାଗୁନି ବାର ବାର ଗୋଟେ ପରିବା ଖାଇବା ପାଇଁ। ଏଇଟା କହିଲେ ଗୋଟେକୁ 10 ଟଙ୍କା, ଗୋଟେ ହିଁ ଆଣିଛନ୍ତି। ମୋତେ ଇଚ୍ଛା ନାହିଁ କଞ୍ଚା କଦଳୀ, ସିଏ କହିଲେ ପିଠଉ ଭଜା କଲେ ଖାଇବେ ଏଇଟା। ଆଉ ବାଇଗଣ ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୋଡ଼ିକି ଖାଇଥିଲେ ବଢ଼ିଆ ମଜା ଲାଗିଥାନ୍ତା, କିନ୍ତୁ ଖାଇବାନି, ଏବେ ଦଣ୍ଡ ନାଚ ଚାଲିଛି ନା, ଖାଇବାନି। ତ ବାଇଗଣକୁ ରଖିଦେବା, ବାଇଗଣକୁ ଆମେ ଆଉ କେବେ ଦହି ବାଇଗଣ କରିବା। ଆଜି ତ ପ୍ଲାନ୍ ଅଛି କଖାରୁ ବଡ଼ି ଆଉ ଆଳୁ ଟମାଟୋ ତରକାରୀ କରିବି ସୋରିଷ ଦେଇକି, ମାନେ ସୋରିଷ ବଟା। ଆଉ ଅଲଡ଼ି ଭାଜିଦେବା। ଏତେ ଅଲଡ଼ି, ଏତିକ ଅଲଡ଼ି ଆମର ଦୁଇଥର କି ତିନିଥର ହେବ। ଅଲଡ଼ି କ'ଣ ଖାଇବା, ଘାସ ଖାଇଲା ଭଳିଆ ଲାଗୁଛି। ତ ତୋରଡ଼ାକୁ ରଖିଥିବା, ତୋରଡ଼ା ସନ୍ଧ୍ୟାବେଳେ ରାତିକି ଭାଜିବା। ଆଉ କଟିକି ଥାଉ, ଦେଖିବାକୁ ଆଉ କ'ଣ କରିବା। ଏବେ ଅଲଡ଼ି ଭାଜିଦେବି ଆଉ କଖାରୁ ବଡ଼ି ଆଳୁ ତରକାରୀ କରିବା।
ବହୁତ ଦିନ ତଳେ ମୁଁ ଆପଣମାନଙ୍କୁ କଖାରୁ ବଡ଼ି ଆଳୁ ତରକାରୀ ସେୟାର କରିଥିଲି, ଆଜି ପୁଣି ସେୟାର କରିବି। ଆପଣମାନେ ବୋର୍ ନ ହେଇକି ଦେଖିବେ ମୋ ସାଙ୍ଗମାନେ। ତ ପରିବା ସବୁ ଆମର ଏଠି ହେଇଗଲା। ଏତିକ ପରିବା ଆସିଛି ଆମର, ଦେଖନ୍ତୁ, ଟମାଟୋ ଛାଡ଼ିକି। ଚାଲନ୍ତୁ, ଫଟାଫଟ ଏବେ ଅଲଡ଼ି କାଟିଦେବି। କଖାରୁ ବଢ଼ିକି ଏବେ ତେଲ, ଅଳ୍ପ ଟିକେ ତେଲ ଦେଇକି ଭାଜି ଦେଉଛି। ବେଶୀ ତେଲ ଦେଲେ କାଳେ ତେଲିଆ ଲାଗିବ, ଭଲ ଲାଗିବନି ବଢ଼ିଟା, କାହିଁକିନା ଏଇଟା ବିରିରେ ହେଇଛି ନା। କଖାରୁ ବଢ଼ି ବର୍ଷା ଦେଇଥିଲେ, ତାଙ୍କ ଶାଶୁ ପଠେଇଥିଲେ, ତ ସିଏ ମୋତେ ଏତିକି ଦେଇଥିଲେ, ମୁଁ ଏତିକି ବନେଇଦେବା ଆଜି ତରକାରୀ। ଭାଜି ଦେଲା ପରେ ଆଉ ଏଠି ମସଲା ଗ୍ରାଇଣ୍ଡ କରି ରଖିଛି। ଏପଟେ ଯାଉଛି, ଏପଟେ ହେଲା ଭିତରେ ଏପଟେ ଗ୍ୟାସରେ ଯାଉଛି ମୁଁ ଭଜା ବସେଇଦେବି।
ଆମର ଦେଖ ଠାକୁର ଦବ ଆଣିକିରି
କରିଦେଇ ପରେ ଭାଜିଦେବି। କରିଛି। ତାଙ୍କର ଆସୁନଥିଲେ ଆଉ ମୋ ନାନୀ। ଆସିଗଲା ବର୍ଷା ଘର ଛୁଇଁ ଆଳୁ ବଢ଼ି ବେସର। ଆଉ ଇଏ ମୁଁ ବଢ଼ି ତରକାରୀ ବନେଇଛି, ଦେଖନ୍ତୁ। ଆଉ ଏପଟେ ହେଲା କ'ଣ କରିଛି, ଏପଟେ ଅଲଡ଼ି ଆଳୁ ଭଜା। ଆଉ ଟିକେ ଏବେ କାକୁଡ଼ି କାଟିଦେବି। ଆଜି ଆଉ ସାଲାଡ଼ ବନେଇବିନି, କାକୁଡ଼ି କାଟିକି ଖାଇଦେବି। ରୋଷେଇ ସବୁ ସରିଲାଣି, ଗ୍ୟାସ୍ ବି ପୋଛାପୋଛି ସଫା କରିଦେଇଛି। ଆଉ ବର୍ଷା ବି ତରକାରୀ ଆଣିଛନ୍ତି। ଏବେ ଯିବା ଖାଇବା ଆମେ। ସବୁ କାମ ମୋର ସରିଲା, ରୋଷେଇବାସ। ଏବେ ଆସିକି 2ଟା ବାଜିଗଲାଣି। ଆଉ ରୋଷେଇ କଲାବେଳେ ତ ପ୍ରବଳ ଗରମ ଝାଳ। ତାଙ୍କୁ ଫୋନ୍ କରିଥିଲି, ସେ ଆସିଲା ବେଳକୁ ଲେଟ୍ ହେବ। ମୁଁ ଏବେ ଖାଇଦେବି, କାହିଁକିନା ଖାଇକି ମୋର ମେଡ଼ିସିନ ଖାଇବାର ଅଛି। ଆଉ ଚୁଟି ଏମିତି ଟେକି ବାନ୍ଧି ଦେଇଛି, ଗରମ ପ୍ରବଳ ଲାଗୁଛି।
ଚାଲନ୍ତୁ ଖାଇଦେବା, ତାପରେ ଯାଇକି ମେଡ଼ିସିନ ଖାଇବା। ଖାଇବା ଇଏ ହେଲା ମୋର ଅଲଡ଼ି ଭଜା, ଆଉ ମଝିଟା ହେଉଛି ବର୍ଷାର ତରକାରୀ, ଏପଟଟା ହେଉଛି ମୋ ତରକାରୀ, ଆଉ ଏଠି ହେଲା ଦେଶୀ ପିଆଜ ଆଉ କାକୁଡ଼ି। ତ ଖାଇଦେବା ଏବେ। ଆଜି ଆଉ ସାଲାଡ଼ ବନେଇଲେଣି, ଟାଇମ୍ ହେଇଗଲାଣି ଖାଇବା ଟାଇମ୍, ତ ଖାଇଦେବା ଏବେ। ସାଙ୍ଗମାନେ ବି ସବୁ କାମ ସରିଲା, ଖାଇବା ପିଇବା ସବୁ, ବାସନ ମାଜି ଦେଇଛି, ସିଏ ଆସିଲେ ଖାଇବେ। ଏବେ ମୁଁ ମେଡ଼ିସିନ ଖାଇବି। ଆଉ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ କେତିକି ମେଡ଼ିସିନ କ'ଣ କ'ଣ ସବୁ ଆଣିଛି। ମେଡ଼ିସିନ ଦେଖିକି ମୋତେ ଜ୍ୱର ପଳେଇ ଆସିଲାଣି, ତ କ'ଣ କରିବା, ଖାଇବା ପାଇଁ ତ ପଡ଼ିବ। ତ ଚାଲନ୍ତୁ ଦେଖାଉଛି ଏବେ ଆପଣମାନଙ୍କୁ ଏ ମେଡ଼ିସିନ ଆଣିଛି, ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି। ତ ଦେଖନ୍ତୁ, ଏଇଟା ହେଲା ପ୍ରୋଟିନ୍ ପାଉଡ଼ର। କେମିତି ଖାଇବି କ'ଣ ଭାରି ଟେନସନ୍ ଲାଗୁଛି ପ୍ରୋଟିନ୍ ପାଉଡ଼ରଟା। ତ ଖାଇବା ପାଇଁ ତ ପଡ଼ିବ। ଆଉ ଇଏ ହେଲା ଗୋଟେ ଟନିକ୍, ଇଏ ଆଫ୍ଟର ଫୁଡ଼୍ ଖାଇବା ପରେ ସକାଳେ ଆଉ ରାତିକି। ଆଉ ଇଏ ଦେଖନ୍ତୁ ମେଡ଼ିସିନ। ସବୁ 30 ଡେଜ୍ ପାଇଁ ଅଣା ହେଇଯାଇଛି। ଏଇଠି କ'ଣ ଲେଖା ହେଇଛି? After dinner. ଆଉ ଏ ତିନିଟା ସେମ୍, ଆଉ ଏ ତିନିଟା ସେମ୍। ଭାଇ ରେ ଭାଇ, ତ ଇଏ ବି ଲେଖା ହେଇଛି କ'ଣ, ଆଫ୍ଟର ଡିନର୍। ଆଉ ଇଏ ଲେଖା ହେଇଛି ଆଫ୍ଟର ଲଞ୍ଚ। ତ ୟାକୁ ମୁଁ ଏବେ ଆଫ୍ଟର ଲଞ୍ଚ, ତ ଏବେ ୟାକୁ ଖାଇଦେବି ଖରାବେଳେ। ଆଉ ଇଏ ଦୁଇଟା ହେଲା ରାତିକି ଖାଇବି, ଏଇଟା ଦୁଇ ଟାଇମ୍। ଆଉ ଏଇଟା ଦେଇଛନ୍ତି କ'ଣ ମାନେ ସନ୍ଧ୍ୟାରେ ଆଉ ସକାଳେ ଖାଇବା ପାଇଁ କ୍ଷୀରରେ ମିଶେଇକି। ଚାଲନ୍ତୁ, ତ ମୁଁ ଏବେ ଏଇଟାକୁ ଖାଇଦେବି, ଖାଇକି ଟିକେ ରେଷ୍ଟ ନେବା। ବର୍ଷା ପବନ ନାଇଁ କି, ପବନ ଅଧିକା, ପୁରା ଅନ୍ଧାର ହେଇଯାଇଛି। ଆଉ ନାଇଁ, ବର୍ଷା ହଉଛି। ଦେଖୁନା, ପଡ଼ିଆ ପଡ଼ିଆ ବନ୍ଦ ହଉନି, ସେଠି ଯେ ମୁଣ୍ଡ କଳା ହେଇଯାଏ। ଘଡ଼ଘଡ଼ି sound. Rain, rain, go away. Come again on the day. ବାବା ବାବା ବାବା, ତୁ କେତେ ବର୍ଷା ଦେଖୁନ, ପାଣି ଖସିଲାଣି ଛାତରୁ ନାଇଁ। ନଡ଼ିଆ ଗଛ ରାସ୍ତା ଆମର ଏଠି ସୁନ୍ଦର ଦଉଛି। ଆଉ ନଡ଼ିଆ ଗଛ ସବୁ ହେଲେ ପବନ ଅଧିକ, ମାନେ ରାତିରେ ପବନ ବାଡ଼ଉଛି, ଅଧିକ ହଉଛି ନାଇଁ।
ପୁରା
କ'ଣ?